ଚାନ୍ଦବାଲି ବ୍ଲକରୁ ଆସିଛି ସାଂଘାତିକ ଅଭିଯୋଗ। ଫେରି ଘାଟରେ ମନମୁଖୀ କାରବାର ଚଳାଇଛନ୍ତି ଘାଟିଆ। ବାଇକ୍ ପିଛା 200 ଟଙ୍କା, ସାଇକେଲ ପିଛା 100 ଟଙ୍କା ଅସୁଲ କରୁଛନ୍ତି। ପ୍ରତିବାଦ କଲେ କହୁଛନ୍ତି, 8 ଲକ୍ଷ ଟଙ୍କା ଦେଇ ନିଲାମ ଧରିଛୁ, ଆମ ଇଚ୍ଛାରେ ଆମେ ନେବୁ, ତମେ କହିବାକୁ କିଏ ସେ? ଏଭଳି ପରିସ୍ଥିତିରେ ଜିଲ୍ଲାପାଳ ହସ୍ତକ୍ଷେପ ପୂର୍ବକ ତୁରନ୍ତ ଫେରିଘାଟଗୁଡ଼ିକୁ ସରକାରୀ ନିୟନ୍ତ୍ରଣକୁ ଆଣିବାକୁ ମତ ପ୍ରକାଶ ପାଇଛି। ଏହାଦ୍ୱାରା ଲକଡାଉନ ନିୟମର ସଠିକ୍ ଅନୁପାଳନ ସହ ଘାଟିଆଙ୍କ ମନମୁଖୀ କାରବାରରୁ ନିସ୍ତାର ମିଳିପାରିବ। ସୂଚନାଯୋଗ୍ୟ ଯେ, ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମନ୍ତେଇ ନଦୀ ଉପରେ ଚୌଧୁରୀ ଘାଟ ଏବଂ ହବାଳୀ ଘାଟ। ମନ୍ତେଇ ନଦୀର ଫେରିଘାଟରେ ନଦୀ ପାରି ହେବାକୁ ବାଇକ୍ ପିଛା 100 ଟଙ୍କା ଦେବାକୁ ପଡ଼ିଛି। ଯିବା ଆସିବା ବାବଦ ଟଙ୍କାକୁ 200 ଟଙ୍କା ଦେବାକୁ ପଡ଼ୁଛି। ସେହିଭଳି ସାଇକେଲ ପିଛା 50 ଟଙ୍କା କରି ଯିବା ଆସିବାକୁ 100 ଟଙ୍କା ଦେବାକୁ ପଡ଼ୁଛି। ଏହି ମନମୁଖୀ କାରବାର ପ୍ରଶାସନ ଜାଣତରେ ହେଉ କିମ୍ବା ଅଜାଣତରେ। କହିବା ବାହୁଲ୍ୟ ଯେ, ଧାମରା ଓ ଚାନ୍ଦବାଲି ଅଞ୍ଚଳ ଗୋଟିଏ ବ୍ଲକ ଓ ନିର୍ବାଚନୀ ମଣ୍ଡଳ ଅଧୀନ। ମନ୍ତେଇ ନଦୀରେ ପୋଲ ନିର୍ମାଣ ଶେଷ ହୋଇନଥିବାରୁ ଦୈନିକ ହଜାର ହଜାର ଲୋକ ନଦୀ ପାର ହୋଇଥାନ୍ତି। ଏମିତି ସାଧାରଣ ଦିନରେ ବାଇକ୍ ପିଛା 20 ଟଙ୍କା, 25 ଟଙ୍କା ଦେଲାବେଳକୁ ଏବେ ଯଦି 100 200 ଟଙ୍କା ଲକଡାଉନ୍ ଟାଇମ୍ରେ ପ୍ରେସର କରି ଘାଟିଆ ନିଅନ୍ତି, ତେବେ ସାଧାରଣ ଲୋକ କ'ଣ କରିବେ? ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ନିହାତି ଜରୁରୀ। ଧାମରାରୁ ମିଥୁନ କୁମାର, ଧାମରା ଟିଭି।